ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ନେଇ ଆସିଛି ଓଡ଼ିଶାର ଏକ ପାରମ୍ପରିକ ପିଠା ରେସିପିଟି। ଆସନ୍ତୁ ଦେଖିବା ଏଇ ପିଠା ରେସିପିଟି। ପ୍ରଥମେ ଆମେ କ'ଣ କରିବା, କିଛି ପରିମାଣରେ ସୁଜି, ଅଟା ଆଉ ଅଳ୍ପ ମଇଦା ନେଇଯିବା। ତ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ତ ଆମର ଏଠି ମିକ୍ସ ହେଇଗଲାଣି ଭଲ ଭାବରେ। ତ ଆମେ ପ୍ରଥମେ କ'ଣ କରିବା, କିଛି ପରିମାଣରେ ପାଣି ଗରମ କରିବା। ତ ପାଣି ବି ଗରମ ହେଇଗଲାଣି, ସେଥିରେ ଲୁଣ ଆଉ ଚିନି କିଛି ପକାଇବା ସ୍ୱାଦ ଅନୁସାରେ, ଯାହାକି ପିଠାର ଆଣଟାକୁ ବେଶୀ ଟେଷ୍ଟ କରିଥାଏ ଚିନି। ସେଥିପାଇଁ ଆମେ କିଛି ପରିମାଣରେ ଚିନି ଆଡ଼୍ କଲୁ। ତ ଚିନିକୁ ଆମେ ଭଲ ଭାବରେ ମିକ୍ସ ହେବା ପାଇଁ ଟିକେ ଖଡ଼ିକାରେ ଟିକେ ଘାଣ୍ଟି ଦେବା। ତ ଆମର ଏବେ ଚିନି ମିକ୍ସ ବି ହେଇଗଲାଣି ପାଣିରେ। ତ ଆମେ କ'ଣ କରିବା, ରଖିଥିବା ମିକ୍ସ ଚୁନା ଗୁଡ଼ାକୁ ସେଥିରେ ପାଣିରେ ପକାଇବା। ଧୀରେ ଧୀରେ ପକାଇବା, ଯାହାଦ୍ୱାରା କି ସେଗୁଡ଼ା ଟିକେ ପାଣିରେ ଭଲ ଭାବରେ ମିକ୍ସ ହେବା ପାଇଁ। ତ ଆମର ଏପଟେ ଚୁନା ସବୁ ପଡ଼ିଗଲା ପାଣିରେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା ଦ୍ୱାରା ସେଗୁଡ଼ା ସବୁ ମିକ୍ସ ହେଇଯିବ, ଯାହାଦ୍ୱାରା କି ଆଣଟା ଭଲ ଭାବରେ ଚକଡ଼ିବା ପାଇଁ ସୁବିଧା ହେବ। ତ ଆମର ମିକ୍ସ ହେଇଗଲାଣି।
ଭଲ ଭାବରେ ଆମେ ଧୀରେ ଧୀରେ ଗୋଳେଇବା, କାହିଁକିନା ଏଇ ଚୁନା ଗୁଡ଼ା ମୁଣ୍ଡା ହେଇଯିବ। ସେଥିପାଇଁ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ଆମର ଏବେ ଭଲ ଭାବରେ ସିଝି ଆସିଲାଣି। ଟିକେ ସିଝିବା ପାଇଁ ଆମେ ଏଇ ପ୍ଲେଟ୍ ଘୋଡ଼େଇ ଦେବା, କାହିଁକିନା ଟିକେ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଦେଖିବା ଆମେ ସିଝି ଆସିଲାଣି। ପ୍ଲେଟ୍ ଖୋଲିଲା ବେଳକୁ ସିଝି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ଦେବା। ଆମର ଜନ୍ତା ହେଇଥିବା ଆଣ ଏବେ ବାହାରକୁ ଉଠେଇଦେଲୁ। ଏବେ ରେଡ଼ି ହେଇଗଲାଣି। ପ୍ଲେଟ୍ ଖୋଲି ଦେଖିବା, ରେଡ଼ି ହେଇଯାଇଛି ଭଲ ଭାବରେ। ତାକୁ ବର୍ତ୍ତମାନ ଏବେ ପ୍ଲେଟ୍କୁ ଧୀରେ ଧୀରେ କି କାଢ଼ିଦେବା। ଭଲ ଭଲ ପୁରା ଶୁଖିଲା ଶୁଖିଲା ହେଇଯାଇଛି ନାଇଁ? ବର୍ତ୍ତମାନ ଆମେ ନଡ଼ିଆ କୋରାକୁ କଡ଼େଇରେ ଟିକେ ଭାଜିଦେବା। ଏପଟେ ଭଜା ଚାଲିଛି ନଡ଼ିଆ। ଏବେ ନଡ଼ିଆ କୋରାରେ ଆମେ କିଛି ଚିନି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଚିନି ପକାଇବା। ଟିକେ ଅଧିକ ଚିନି ଦେବା, କାହିଁକିନା ଏଇଟା ଅଧିକ ମିଠା ହେଲେ ପିଠାଟା ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆମେ ଅଧିକ ପରିମାଣରେ ଚିନି ଆଡ଼୍ କରିଦେବା। ଭଜା ଚାଲିଛି ବର୍ତ୍ତମାନ, କାହିଁକିନା ଏହା ଟିକେ ଟାଇମ୍ ଲାଗିବ, ଯେହେତୁ ଟିକେ କାଦୁଆ କାଦୁଆ ଅଛି। ସେଥିପାଇଁ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଆମକୁ ଟିକେ ସ୍ଲୋ ଫ୍ଲେମ୍ରେ ଭାଜିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି ଧୀରେ ଧୀରେ। ଏବେ ପୁର ବର୍ତ୍ତମାନ ରେଡ଼ି। ଆମେ ଏବେ
ହଁ, ବାହାର କରିବା।
ତଳକୁ ଏବେ କାଢ଼ିଦେବା ଧୀରେ ଧୀରେ। ଧୀରେ ଧୀରେ ୟାକୁ ମଧ୍ୟ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ମଜାରେ ପୁର ହେଇଯାଇଛି, ବହୁତ ଟେଷ୍ଟି ବି। ମାନେ ଆମର ଆଣ ବି ରେଡ଼ି, ଆଉ ଏପଟେ ଆମର ନଡ଼ିଆ ପୁର ବି ରେଡ଼ି। ବର୍ତ୍ତମାନ ଆମେ ପିଠା ଏବେ ଚକଡ଼ା ଷ୍ଟାର୍ଟ କରିବା। ପିଠାକୁ ଭଲ ଭାବରେ ଚକଡ଼ି ଦେବା। ଏବେ ଆମର ଚକଡ଼ା ଚକଡ଼ି ଚାଲିଛି, କାହିଁକିନା ଅଧିକ ସମୟ ଏଇଟା ଟିକେ ଚକଡ଼ିବେ ଆପଣମାନେ। ଚକଡ଼ିବା ଦ୍ୱାରା, ଯାହାଦ୍ୱାରା ପିଠାଟା ଆମର ସଫ୍ଟ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଏବେ ଚକଡ଼ା ସରିଗଲା। ବର୍ତ୍ତମାନ ଆମେ ତାକୁ ଛୋଟ ଛୋଟ ସାଇଜ୍ର ଗୋଲ କରିବା ଏବଂ ପିଠା ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ଏବେ ଛୋଟ ଛୋଟ ସାଇଜ୍ର ଗୋଲ କରିଦେଇଛୁ। ତାପରେ ଆମେ ତାକୁ ଭଲ ଭାବରେ ତାକୁ ଖାଲ ଖାଲ କରିଦେବା। ତାପରେ ପୁର ପୁରେଇବା। ଦେଖନ୍ତୁ, ପିଠାଟା ବନା ହେଉଛି କେମିତି। ତା ଭିତରେ ଆମେ ପୁର ଏବେ ଦେଇଦେବା। ପୁର ଦେଇଦେଲେ ତାପରେ ଆମେ ତାକୁ ଭଲ ଭାବରେ ଭାଙ୍ଗିଦେବା।
ତୁ ବାଁ ଡାଁ।
ଏଇଭଳି ଭାବରେ ପିଠା ଆମେ ବନେଇଦେବା। ତ ଦେଖନ୍ତୁ, ଆମେ ଏଇଭଳି ସୁନ୍ଦର ଭାବରେ ପିଠା ତାକୁ ସବୁ ବନେଇଦେବା। ଦେଖନ୍ତୁ, ଆମର ଏବେ ପିଠା ଏମିତି ବନା ହେଇଗଲା। ତ ଆପଣମାନେ ବି ଏମିତି ସବୁ ବନେଇକି ରଖିବେ। ତ ଧୀରେ ଧୀରେ ଆମେ ସବୁତକ ପିଠା ବନେଇବା।
ଆମର ପିଠା ଏବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ସୁନ୍ଦର ମଜାରେ ଆମେ ପିଠା ବନେଇ ଦେଇଛେ। ବର୍ତ୍ତମାନ ଆମର ପୁର ଯେହେତୁ ସରିଗଲା, ଏତିକି ଆମର ବଳିକି ଯାଇଛି ଆଣ, ତ ଆମେ ତାକୁ ସିମ୍ପୁଲରେ ପିଠା ଏମିତି କରିଦେବା। ତ ଏଇଭଳି ଭାବରେ ସିମ୍ପୁଲ ପିଠା ବି ଆପଣମାନେ ବନେଇ ପାରିବେ। ତ ଆମର ସବୁ ଆଣ ସରିଗଲା, ଏବେ ଆମେ ଛାଣିବା ଷ୍ଟାର୍ଟ କରିବା। ଆସନ୍ତୁ, ଏବେ ତାତି ଆସିଲାଣି କଡ଼େଇ, ଏବେ ତାତି ଆସିଲାଣି। ଆମେ ଏବେ ତେଲ ପକାଇବା। ତେଲ ବି ଏବେ ତାତି ଆସିଲାଣି। ଆମେ ଏବେ ପିଠାକୁ ଧୀରେ ଧୀରେ ପକାଇବା କଡ଼େଇରେ। ଗୋଟି ଗୋଟିକି ଧୀରେ ଧୀରେ କି ଆମେ ପିଠା ବର୍ତ୍ତମାନ ପକାଇଦେବା। ଏବେ ଆମେ ପିଠାକୁ ଟିକେ ଏପଟ ସେପଟ କରିଦେବା, କାହିଁକିନା ଏଗୁଡ଼ା ଲାଗିଯିବ କଢ଼େଇରେ। ସେଥିପାଇଁ ଆମେ ପିଠାକୁ ଟିକେ ଏପଟ ସେପଟ କରିଦେବା, କାହିଁକିନା ତଳପଟ ଯେହେତୁ ଟିକେ ପାଚି ଆସିଲାଣି। ଆମେ ଉପର ତଳକୁ କରିଦେବା, ତଳକୁ ବି ଉପରକୁ କରିଦେବା, ଯାହାଦ୍ୱାରା ଜଲ୍ଦି ଟିକେ ଆମର ପିଠା ହେଇଯିବ। ପିଠା ଆମର ଲାଲ ପଡ଼ି ଆସିଲାଣି ଧୀରେ ଧୀରେ। ବର୍ତ୍ତମାନ ତାକୁ ବାହାର କରିବା ଧୀରେ ଧୀରେ ପାତ୍ରକୁ। ତ ଏପଟରେ ଆମର ପିଠା କାଢ଼ିଦେବା ଧୀରେ ଧୀରେ।